ଭାରତର ଶୋଚନୀୟ ପରାଜୟ। ପାକିସ୍ତାନ ପରେ ନ୍ୟୁଜିଲାଣ୍ଡଠୁ ହାରିଲା ଭାରତ। 8 ୱିକେଟ୍ରେ ଭାରତକୁ ପରାସ୍ତ କଲା ନ୍ୟୁଜିଲାଣ୍ଡ। 111 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରିଲ୍ ମିଚେଲ ସର୍ବାଧିକ 49 ରନ୍ କରିଥିବା ବେଳେ ଅଧିନାୟକ କେନ୍ ୱିଲିୟମସନ୍ 33 ରନ୍ କରି ଅପରାଜିତ ରହିଥିଲେ। କ୍ରମାଗତ ଦୁଇଟି ମ୍ୟାଚ୍ ହାରିବା ପରେ ଟି20 ବିଶ୍ୱକପ୍ରେ ଭାରତର ସେମିଫାଇନାଲ୍ ଆଶା କ୍ଷୀଣ ହୋଇଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 110 ରନ୍ କରିଥିଲା। 50 ରନ୍ ଭିତରେ ଚାରିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା ଟିମ୍ ଇଣ୍ଡିଆ। ଏହାପରେ କିଛି ସମୟ ପାଇଁ ଲଢ଼ିଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ଅପରାଜିତ 26 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 23, ଲୋକେଶ ରାହୁଲ 18, ରୋହିତ ଶର୍ମା 14 ଏବଂ ରିଷଭ ପନ୍ତ କରିଥିଲେ 12 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ବଡ଼ ଆଶା ରହିଥିଲା ଗତକାଲିର ମ୍ୟାଚ୍କୁ ନେଇକି। ପାକିସ୍ତାନ ମ୍ୟାଚ୍ରେ ପରାଜୟ ପରେ ଆଶା କରାଯାଉଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଗୋଟେ ଭଲ ମ୍ୟାଚ୍ ତ ଦେଖିବାକୁ ମିଳିବ, କିନ୍ତୁ ବିଜୟର ମଧ୍ୟ ଅଧିକ ସମ୍ଭାବନା ଥିଲା। କିନ୍ତୁ ଗତକାଲି ସବୁ କ୍ରିକେଟ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଛି। ଯେଉଁଭଳି ଭାବେ ପ୍ରଦର୍ଶନ ଆଶା କରାଯାଉଥିଲା ଟିମ୍ ଇଣ୍ଡିଆ ଠାରୁ, ତାହା ହୋଇପାରିନଥିଲା। ଷ୍ଟ୍ରାଟେଜି କେଉଁଠି ନା କେଉଁଠି ଗୋଟେ ତ୍ରୁଟିପୂର୍ଣ୍ଣ ଭୂମିକା ନିଭାଇଲା ବୋଲି କୁହାଯାଇପାରେ। ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରିଦିଆଗଲା ଏବଂ ବୋଲରଙ୍କ ଉପରେ ଅଧିକରୁ ଅଧିକ ପ୍ରେସର ପଡ଼ିଲା, ଯାହାର ପ୍ରଭାବ ଏଇଆ ହେଲା କି ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି। ସେଇ କନଫିଡେଣ୍ଟ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଭିତରେ ଦେଖିବାକୁ ମିଳିଲା ନାହିଁ, ଯାହା ଅନ୍ତତଃ ପକ୍ଷେ ଏକ ୱାର୍ଲଡ କପ୍ ମ୍ୟାଚ୍ରେ ଦେଖିବାକୁ ମିଳିଥାଏ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବ୍ୟାଟିଂ ଅର୍ଡର ଚେଞ୍ଜ କରିବା ଗୋଟେ ବଡ଼ ଭୁଲ ଥିଲା କି ବିରାଟ ବାହିନୀ ପାଇଁ?
ନା, ବ୍ୟାଟିଂ ଅର୍ଡର ଚେଞ୍ଜ କରିବା ଆଦୌ ଭୁଲ ନଥିଲା। ସମୟ ଅନୁସାରେ ଜଣେ ଯେହେତୁ ଟ୍ରେଣ୍ଟ ବୋଲ୍ଟକୁ ସାମ୍ନା କରିବା ପାଇଁ ଇଶାନ କିଶାନକୁ ଆଣିଥିଲେ। ଇଶାନ କିଶାନ ପ୍ରାକ୍ଟିସ ମ୍ୟାଚରେ ଏବଂ ଅଲଗା ମ୍ୟାଚ୍ ଗୁଡ଼ିକରେ ବେଶ ଭଲ ଫର୍ମରେ ଥିଲେ ଏବଂ ଯେହେତୁ ବାମହାତୀ ପେସ୍ ବୋଲର ବିପକ୍ଷରେ ପାକିସ୍ତାନରେ ସାହିନ ଆଫ୍ରିଦିଙ୍କ ବିପକ୍ଷରେ ଭାରତ ଭଲ କରିନଥିଲା, ତେଣୁ ଗୋଟେ ଗେମ୍ ପ୍ଲାନ୍ ଚେଞ୍ଜ କରିବା, ବାମ ଏବଂ ଡାହାଣ କମ୍ବିନେସନରେ ପଡ଼ିଆକୁ ଓହ୍ଲେଇଥିଲା। ତେଣୁ ସେଇ ଜାଗାରେ ସେ ଭଲ କରିପାରିନଥିଲେ। ସେ
ତାହେଲେ ସାର୍, ତ୍ରୁଟି କୋଉଠି ରହିଲା?
ତ୍ରୁଟି ଦେଖନ୍ତୁ, ତ୍ରୁଟି ଯୋଉ ଅନୁସାରେ ଗେମ୍ ପ୍ଲାନ୍ କରିଥିଲେ, ପ୍ଲେୟାର ମାନେ ସେଣ୍ଟର ଏକ୍ଜିକ୍ୟୁଟ କରିବା କଥା, ତାକୁ ସେମାନେ କରିନଥିଲେ। ଯୋଉ ଗେମ୍ ପ୍ଲାନ୍ ବା ଯୋଉ ଷ୍ଟ୍ରାଟେଜି ନେଇକି ଟିମ୍ ମ୍ୟାନେଜମେଣ୍ଟ ଓହ୍ଲେଇଥିଲା, ତାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଲା ପ୍ଲେୟାର ମାନଙ୍କର। ପ୍ଲେୟାର ମାନେ ତାଙ୍କର ଯୋଉ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଇଶାନ କିଶାନ ଗୋଟେ ଚାନ୍ସ ପାଇଥିଲେ, ସେ ଚାନ୍ସ ଟାକୁ ଆଭେଲ କରିବାର ଥିଲା। ଯୋଉ ସେଣ୍ଟରରେ ଯାଇକିରି ଭଲ କରିବା କାମ ହେଲା ପ୍ଲେୟାର ମାନଙ୍କର। ସେଠି ନା କୋଚ ଖେଳେ କି ନା କ୍ୟାପ୍ଟେନ ଖେଳେ, ମେନ୍ ହେଲା ପ୍ଲେୟାର। ଯାହାକୁ ଯୋଉ ଦାୟିତ୍ୱ ଦିଆଯାଏ, ସେ ଦାୟିତ୍ୱ ଯଦି ଠିକ ସେ ସିଏ ଗେମ୍ ପ୍ଲାନକୁ ଏକ୍ଜିକ୍ୟୁଟ କରିବାରେ ବିଫଳ ହେଲା, ତାହେଲେ ଟିମ୍ ଫେଲିୟର ହେଲା। ତେଣୁ ଏଇଟା ଗେମ୍ ପ୍ଲାନକୁ ଏକ୍ଜିକ୍ୟୁଟ କରିପାରିନଥିଲେ।
ଶ୍ରୀଯୁକ୍ତ ବେହେରା, ଟିମ୍ ଇଣ୍ଡିଆ ପାଖରେ ଗୋଟେ ଯେଉଁ କନଫିଡେଣ୍ଟ ଆଶା କରାଯାଉଥିଲା, ସେଇ କନଫିଡେଣ୍ଟ ଅନ୍ତତଃ ପକ୍ଷେ ଦେଖିବାକୁ ମିଳିଲା ନାହିଁ କି? ଏବଂ ଖାସ କରି ଦେଖନ୍ତୁ, ଏମିତି ଲାଗୁଥିଲା ପ୍ରାରମ୍ଭରୁ ଯେମିତି ଟିମ୍ ଇଣ୍ଡିଆ ପ୍ରେସର ରହିକି ଖେଳୁଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଯେମିତି ଲାଷ୍ଟ ଦିଟା ମ୍ୟାଚ୍ ଦେଖିଲା ବେଳକୁ ଗୋଟେ ବିପରୀତ ଭାରତୀୟ ଦଳ ଖେଳିଲା ଭଳିଆ ଲାଗୁଛି, ଯୋଉମାନେ କି ଆରମ୍ଭରୁ ହାତ ଟେକି ଦେଇଥିଲେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ପରେ। ପୁଣି ଗତକାଲି ତାଙ୍କଠୁ ଆଶା କରାଯାଉଥିଲା ଗୋଟେ ସେଇ ହ୍ୟାଙ୍ଗଓଭରରୁ ବାହାରିବା, କେତେ ଜଲ୍ଦି ପ୍ରଥମ ପରାଜୟର ଗ୍ଲାନିରୁ ନିଜକୁ ମୁକୁଳେଇକିରି କାଲି ପଜିଟିଭ ନୋଟରେ ଖେଳିବା ଯୋଉ ଆଶା କରାଯାଉଥିଲା, ସେଇଟା ଆମେ ଆଦୌ ଦେଖିବାକୁ ମିଳିନଥିଲା। ଏବଂ ସେଇ କ୍ରମଟା ଯେମିତି ଜାରି ରହିଛି ଏବଂ ଭାରତ ଦଳ ସେଇ ଗ୍ଲାନିରେ ଯୋଉ ପାକିସ୍ତାନ ମ୍ୟାଚର ପରାଜୟଟାକୁ ବର୍ତ୍ତମାନ ସୁଦ୍ଧା ଭୁଲି ପାରିନଥିଲେ, ଯୋଉଟା କି କାଲି ଦେଖିବାକୁ ମିଳିଥିଲା ଏବଂ ପୁନର୍ବାର ତାଠୁ ବି ଖରାପ ପରଫର୍ମାନ୍ସ କାଲି ଦେଇଥିଲେ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଏକମତ ହେବେ, ବ୍ୟାଟ୍ସମ୍ୟାନଙ୍କ ଠାରୁ ଅଧିକ ଆଶା କରାଯାଉଥିଲା ରନ୍, କିନ୍ତୁ ସେତିକି ରନ୍ ସେମାନେ ଦେଇପାରିଲେ ନାହିଁ, ଯାହାର ଫଳସ୍ୱରୂପ ଏଇଆ ହେଲା ବୋଲରଙ୍କ ଉପରେ ବି ଚାପ ପଡ଼ିଲା।
ନିଶ୍ଚିତ ଭାବରେ ଟି20 ଫର୍ମାଟ ଏଇଟା ବ୍ୟାଟ୍ସମ୍ୟାନଙ୍କର ଗେମ୍। ଯଦି ଆମେ ପ୍ରଥମେ ବ୍ୟାଟିଂ କରି 170ରୁ ଉର୍ଦ୍ଧ୍ୱ ବା 180 ରନ୍ ସଂଗ୍ରହ କରିପାରିଥାନ୍ତେ, ତାହେଲେ ମ୍ୟାଚର ଫଳାଫଳ ଭିନ୍ନ ରକମର ହେଇଥାନ୍ତା। ତେଣୁ ଏଇ ଯୋଉ 110 ରନ୍ କରିବା, 111 ରନ୍ର ଟାର୍ଗେଟ, ଯୋଉଟା କି ଗୋଟେ ଅତି ଛୋଟ ସ୍କୋର 20 ଓଭରିଆ ମ୍ୟାଚ୍ ପାଇଁ, ଯୋଉଟା କି ଅନାୟାସରେ ସେମାନେ କରିପାରିଥିଲେ। ଓନ୍ଲି ଯଦି ଟାର୍ଗେଟ ଆମେ ଏତେ ସଂକ୍ଷେପ ମାନେ ଛୋଟ ଟାର୍ଗେଟ ଦେଇଥିଲେ, ଯୋଉଟା କି ବୋଲର ମାନଙ୍କ ଉପରେ ସବୁବେଳେ ଚାପ ରହିବ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍।
ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।